ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନ୍ନା। କଲେଜିୟମର ସୁପାରିଶ ପରେ ରାଷ୍ଟ୍ରପତିଙ୍କ ମୋହର। ଆସନ୍ତା 24 ତାରିଖରେ ଦାୟିତ୍ୱ ଗ୍ରହଣ। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ଦିଲ୍ଲୀରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ କଟକଣା। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ। କରୋନା ବଢ଼ିବା ପରେ ପୁରୀ ପାଇଁ କଡ଼ା ନିୟମ। ପାଞ୍ଚ ରାଜ୍ୟର ପର୍ଯ୍ୟଟକଙ୍କୁ ଦେଖାଇବାକୁ ପଡ଼ିବ ନେଗେଟିଭ୍ ରିପୋର୍ଟ। ଦାଖଲ କରିବେ 72 ଘଣ୍ଟାର ରିପୋର୍ଟ, ନହେଲେ 7 ଦିନ ଆଇସୋଲେସନ ବାଧ୍ୟ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 588 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 105। ସେପଟେ ଦେଶରେ ଦିନକରେ 96,000 ପାର କଲା ନୂଆ ସଂକ୍ରମଣ, 446 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଓ ବନଡେଗାରେ ପ୍ରଶାସନ ଦ୍ୱାରା ନୋ ଆସେସ୍ ଜୋନ୍ ଘୋଷଣା। ଯାନବାହନ ଚଳାଚଳ ଓ ଯାତାୟାତ ଉପରେ କଟକଣା।